ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ସପ୍ତାହ ଚାରି ରାଶି ପାଇଁ ଶୁଭ। କିପରି ବିତିବ ଆପଣଙ୍କର 7 ଦିନ? ଏହି ଚାରି ରାଶି ମାଟି ଛୁଇଁଲେ ପାଲଟିବ ସୁନା। ସୁନା ଗଦିରେ ଶୋଇବେ ଏହି ଚାରି ରାଶିର ବ୍ୟକ୍ତି। ଏହି ସପ୍ତାହରେ ଧନୀ ହେବେ ଏହି ଚାରି ରାଶିର ବ୍ୟକ୍ତିମାନେ। କେଉଁ କେଉଁ ଏହି ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। 2026 ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସୂର୍ଯ୍ୟ ଏବଂ ଚନ୍ଦ୍ର ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ଏହା ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। ଜାଣନ୍ତୁ ଆଗାମୀ 7 ଦିନ କାହା ପାଇଁ କିପରି ରହିବ। 2026 ମାର୍ଚ୍ଚର ଦ୍ୱିତୀୟ ସପ୍ତାହ 9ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସପ୍ତାହରେ ସୂର୍ଯ୍ୟ ଓ ଚନ୍ଦ୍ର ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ବୃହସ୍ପତି ପ୍ରତିଗାମୀରୁ ପ୍ରତ୍ୟକ୍ଷ ଗତିକୁ ଫେରିଆସିବେ। ଏହି ସପ୍ତାହରେ କୁମ୍ଭ ରାଶିରେ ଏକ ଚତୁର୍ଗ୍ରହୀ ଯୋଗ ବିରାଜମାନ କରିବ, ଯାହା ସମସ୍ତ ରାଶିର ଲୋକଙ୍କୁ ପ୍ରଭାବିତ କରିବ। ଆସନ୍ତୁ ଜାଣିବା ଆଗାମୀ 7 ଦିନ କିପରି ରହିବ ତାହା ଜାଣନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ, କିନ୍ତୁ ଏଥିପାଇଁ ବହୁତ କଠିନ ପରିଶ୍ରମ ଆବଶ୍ୟକ ହେବ। ଆପଣ ଆପଣଙ୍କର କାର୍ଯ୍ୟାଳୟ ସହକର୍ମୀଙ୍କ ସହିତ ଉତ୍ତମ ସମନ୍ୱୟ ବଜାୟ ରଖିବେ। ଯେକୌଣସି ପ୍ରମୁଖ କାର୍ଯ୍ୟ କରିବା ସମୟରେ ସର୍ବଦା ଆପଣଙ୍କ ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କ ପରାମର୍ଶ ନିଅନ୍ତୁ, ନଚେତ ଆପଣ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବୃଷ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହୋଇପାରେ। ଅତ୍ୟଧିକ କାର୍ଯ୍ୟଭାର ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଆଣିବ। ଖର୍ଚ୍ଚ ବୃଦ୍ଧି ପାଇବା ଫଳରେ ଆର୍ଥିକ ଅସୁବିଧା ହୋଇପାରେ। ଏହି ସପ୍ତାହରେ ଏକ ବଡ଼ ସମ୍ପତ୍ତି ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ଯାନବାହନ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଖର୍ଚ୍ଚ ଆବଶ୍ୟକ ହୋଇପାରେ। ମିଥୁନ ରାଶି ପାଇଁ ସାପ୍ତାହିକ ରାଶିଫଳ। ଏହି ସପ୍ତାହଟି ନୂଆ କାମ ଆରମ୍ଭ କରିବା ପାଇଁ ଅନୁକୂଳ ନୁହେଁ, ତେଣୁ କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। କାର୍ଯ୍ୟସ୍ଥଳରେ ପରିବେଶ ସକାରାତ୍ମକ ରହିବ। ପରିବାରରେ ଶୁଭ ଘଟଣା ଘଟିପାରେ। ଭାଇ ଭଉଣୀଙ୍କ ସହ ଭାବପ୍ରବଣ ସମ୍ପର୍କ ଆହୁରି ଗଭୀର ହେବ। ନିଜର ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କର୍କଟ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣ ଆପଣଙ୍କ ପରିବାର ସହିତ ଏକ ମନୋରଞ୍ଜନକାରୀ ଭ୍ରମଣରେ ଯିବାର ସୁଯୋଗ ପାଇବେ। ଆପଣଙ୍କର ପ୍ରତିଭା ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ସିଂହ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ବୃଦ୍ଧି କରିବ। ବନ୍ଧୁମାନଙ୍କ ସହିତ ସମୟ ବିତାଇ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। କର୍ମଚାରୀମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଖରାପ ହେବାକୁ ଦିଅନ୍ତୁ ନାହିଁ, ସେମାନେ ଭବିଷ୍ୟତରେ ସହାୟକ ହେବେ। କନ୍ୟା ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ସାମାଜିକ କାର୍ଯ୍ୟରେ ଆପଣଙ୍କ ଅବଦାନକୁ ପ୍ରଶଂସା କରାଯିବ। ଯୁବକମାନେ ଲକ୍ଷ୍ୟ ସ୍ଥିର କରିବେ ଓ ସେଗୁଡ଼ିକୁ ହାସଲ କରିବା ପାଇଁ ଚେଷ୍ଟା କରିବେ। ଋତୁକାଳୀନ ଅସୁସ୍ଥତା ଅସୁବିଧା ସୃଷ୍ଟି କରିପାରେ। ଜଣେ ବରିଷ୍ଠ ଅଧିକାରୀ କିମ୍ବା ରାଜନେତାଙ୍କ ସହିତ ସାକ୍ଷାତ ସମ୍ଭବ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ତୁଳା ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ଏକ ମୂଲ୍ୟବାନ ଉପହାର ମିଳିବାର ସମ୍ଭାବନା ଅଛି। ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ଆର୍ଥିକ କାରବାର ବନ୍ଧୁମାନଙ୍କ ସହିତ ସମ୍ପର୍କକୁ ଖରାପ କରିପାରେ। ଘରୁଆ ବ୍ୟବସ୍ଥାକୁ ନେଇ ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ଉତ୍ତେଜନା ହୋଇପାରେ। ବିଛା ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ବୈବାହିକ ସମ୍ପର୍କ ସୁସଙ୍ଗତ ରହିବ। ସହଭାଗିତା ବ୍ୟବସାୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ, ନଚେତ୍ ଛୋଟ ଛୋଟ କଥା ବିବାଦର କାରଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କ୍ଷମତା ପରୀକ୍ଷା ହେବ। ଆର୍ଥିକ କାରବାରରେ ସତର୍କ ରୁହନ୍ତୁ, କାରଣ ଏହା କ୍ଷତିର କାରଣ ହୋଇପାରେ। ଧନୁରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ଆପଣ ବ୍ୟବସାୟିକ ଯାତ୍ରାରେ ଯାଇପାରନ୍ତି। ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ପେଟ ରୋଗ ଆପଣଙ୍କୁ ଅସୁବିଧାରେ ପକାଇବ। ମକର ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ପ୍ରେମ ଜୀବନ ସ୍ୱାଭାବିକ ରହିବ। ଆପଣ ଆପଣଙ୍କ ପରିବାର ସହିତ ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ଚାକିରି କରୁଥିବା ଲୋକମାନେ ନିଜ କାମ ପ୍ରତି ସମର୍ପିତ ରହିବେ। ବ୍ୟବସାୟିକ ପରିସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। କୁମ୍ଭ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଯାତ୍ରା ଯୋଜନାକୁ ଏଡ଼ାନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ସଫଳତା ପାଇବାର ସମ୍ଭାବନା ଅଛି। ନିକଟ ସମ୍ପର୍କୀୟଙ୍କ ସହ ମତଭେଦ ଆପଣଙ୍କ ସମ୍ପର୍କରେ ତିକ୍ତତା ଆଣିପାରେ। ମୀନ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହରେ ଆପଣ ଆପଣଙ୍କ ଚାକିରି ସହିତ ଖାପ ଖୁଆଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବର୍ତ୍ତିତ ପାଗ ଆଲର୍ଜି ସୃଷ୍ଟି କରିପାରେ, ତେଣୁ ଦୀର୍ଘ ସମୟ ପାଇଁ ଘରୁ ବାହାରେ ରହିବାରୁ ବଞ୍ଚନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।